ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମରେ ଆମେ ଆଜି ଆଲୋଚନା କରିବା ଏ ବର୍ଷ ନୂଆମାନଙ୍କ ପାଇଁ କେଉଁ ସୁଦଶା ବ୍ରତ ବା କେବେ ପଡ଼ୁଅଛି ସୁଦଶା ବ୍ରତ, ଯେଉଁ ସୁଦଶା ବ୍ରତରେ ନୂଆ ବ୍ରତୀମାନେ କରିପାରିବେ। ତେଣୁ ଏହାକୁ ଆମେ ଭଲ ଭାବରେ ବା ବିସ୍ତାର ଭାବରେ ଆଲୋଚନା କରିବା ଭିଡ଼ିଓରେ। ଏ ବର୍ଷ ଫାଲ୍ଗୁନ ମାସ ବା ଫେବୃଆରୀ 26 ତାରିଖ ଗୁରୁବାରରେ ଯେଉଁ ସୁଦଶା ବ୍ରତଟି ଆଗକୁ ପଡ଼ିବ, ସେଇ ସୁଦଶା ବ୍ରତଟିରେ ନୂଆ ଯେଉଁମାନେ ନୂତନ ବିବାହୀ ବା ବାହା ହେଇକରି ଆସିଛନ୍ତି, ବ୍ରତ କରିନାହାନ୍ତି, ସେମାନେ ଏହି ବ୍ରତ କରିପାରିବେ। ଏବଂ ଏହି ସୁଦଶା ବ୍ରତରେ କ'ଣ ନୀତି ନିୟମ ରହିଛି, କିପରି ପୂଜା ବିଧି କରିବେ ଏବଂ କ'ଣ ନିଷେଧ ରହିଛି, ଏହାକୁ ଏହି ବ୍ରତକୁ କେଉଁମାନେ କରିପାରିବେ, ଏ ସମସ୍ତ ବିଷୟରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଡେରି ନ କରିକି ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଭିଡ଼ିଓକୁ ମୋର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମଝିରୁ ସ୍କିପ୍ କରିବେ ନାହିଁ ଏବଂ ଭିଡ଼ିଓକୁ ମୋର ଲାଇକ୍ କରିବେ ଏବଂ ସେୟାର କରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓ ଟିକେ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଭିଡ଼ିଓରେ ଆମେ ଜାଣିବା ଯେ ଲକ୍ଷ୍ମୀ ବ୍ରତ ବା ସୁଦଶା ବ୍ରତ କେଉଁମାନେ କରିବେ ଏବଂ କେଉଁମାନେ କରିବା ନାହିଁ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଦେଖିବା ଏ ବର୍ଷ 2026ର ଆରମ୍ଭରେ ଫେବୃଆରୀ ମାସ 26 ତାରିଖରେ କିପରି ସୁଦଶା ବ୍ରତ ସେଦିନ ରହୁଛି ଏବଂ କେଉଁମାନେ ଏହି ବ୍ରତକୁ କରିବେ, କିପରି କ'ଣ ନୀତି ନିୟମ ରହିଛି ଏବଂ ନୂଆମାନେ ଏଦିନ ବ୍ରତ କରିପାରିବେ କି ନାହିଁ। ଚାଲନ୍ତୁ ବର୍ତ୍ତମାନ ଆମେ ପାଞ୍ଜି ଦେଖିବା। କୋହିନୂର ପ୍ରେସ୍ ପାଞ୍ଜିକା ବା ଅନ୍ୟାନ୍ୟ ପାଞ୍ଜିକା ସବୁଥିରେ ମୁଁ ଦେଖିଛି ଏବଂ କୋହିନୂର ପ୍ରେସ୍ ପାଞ୍ଜିକାକୁ ମୁଁ ଦେଖେଇକିରି ଆପଣଙ୍କୁ ଦେଖାଉଛି ସେଇଦିନ କ'ଣ ରହିଛି ଫେବୃଆରୀ 26 ତାରିଖ ଗୁରୁବାର ଦିନ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଦେଖିବା ପାଞ୍ଜିରେ କ'ଣ ଦେଇଛି। କୋହିନୂର ପ୍ରେସ୍ ପଞ୍ଜିକାରେ ଫଗୁ ଦଶମୀ ସୁଦଶା ବ୍ରତ ଓ ଶ୍ରୀଜୀଉଙ୍କ ଚାଚେରୀ ବେଶ, ଏହା ପଡ଼ୁଛି ଫେବୃଆରୀ 26 ତାରିଖ ଗୁରୁବାର ଦିନ। ତେଣୁ ସେଇଦିନ ଯେଉଁ ସୁଦଶା ବ୍ରତ ପଡ଼ୁଛି, ସେଥିରେ ନୂଆ ବ୍ରତୀମାନେ କରିପାରିବେ। ଯେଉଁ ଝିଅ ବୋହୂ ଝିଅମାନେ ନୂଆ କରି ବୋହୂ ହେଇକରି ଶାଶୁଘରକୁ ଆସିଛନ୍ତି, ସେମାନେ ପ୍ରଥମ କରି ସୁଦଶା ବ୍ରତ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ସେମାନେ ଫେବୃଆରୀ ମାସ 26 ତାରିଖ ଗୁରୁବାର ଦିନ ଯେଉଁ ସୁଦଶା ବ୍ରତ ପଡ଼ୁଛି, ଏଥିରେ ନୂଆମାନେ ବ୍ରତ କରିପାରିବେ। ପାଞ୍ଜିରେ ପୁରା ପରିଷ୍କାର ଭାବରେ ଲେଖିଦେଇଛି, ଅଦ୍ୟ ସୁଦଶା ବ୍ରତ ମା ଲକ୍ଷ୍ମୀଙ୍କର ପୂଜା ନୂଆ ବ୍ରତୀମାନେ କରିପାରିବେ, ନୂଆ ନୂତନ ବ୍ରତୀ କରିପାରିବେ। ଏ ସମସ୍ତ ଭଲ ଭାବରେ ପାଞ୍ଜିରେ ଲେଖିଦେଇଛି। ତେଣୁ ଫାଲ୍ଗୁନ ମାସରେ ବା ଫେବୃଆରୀ 26 ତାରିଖ ଗୁରୁବାର ଯେଉଁ ସୁଦଶା ବ୍ରତ ପଡ଼ିବ, ସେଥିରେ ନୂଆମାନେ ବ୍ରତ କରିପାରିବେ। ଯେତେବେଳେ ସୁଦଶା ବ୍ରତ ଆମର ପଡ଼ିଥାଏ, ସେଦିନ ଗୁରୁବାର ଦିନ ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ଯେଉଁଦିନ ହେଉଥିବ, ସେଇଦିନ ହିଁ ସୁଦଶା ବ୍ରତ ହୋଇଥାଏ ଏବଂ ସେହିଦିନ ହିଁ ନୂଆ ବ୍ରତୀମାନେ ସବୁଥିରେ କରିପାରନ୍ତି ନାହିଁ। କିଛି ଲୋକଙ୍କ ବା ଲୋକାଚାର ବା ଲୋକ କଥାରେ ସେମାନେ ଏ ବର୍ଷ ସୁଦଶା ବ୍ରତ ନୂଆମାନେ କରିପାରିବେ ନାହିଁ, ଯେହେତୁ ଏହା ଭଲରେ ପଡ଼ିନାହିଁ, ଏଇସବୁ ଯେଉଁ କଥାବାର୍ତ୍ତା ସେମାନେ କରନ୍ତି। ସୁଦଶା ବ୍ରତ ଅର୍ଥ ହେଲା ସୁଦଶା, ମାନେ ସେ ବ୍ରତକୁ କରିଲା ମାତ୍ରେ ସମସ୍ତ ପ୍ରକାରର କୁଦଶା ଦୂର ହୋଇଥାଏ ଏବଂ ସୁଦଶା ସେ ଘରେ ବା ସେ ପରିବେଶରେ ବିରାଜମାନ କରିଥାଏ। ତେଣୁ ସୁଦଶା ଅର୍ଥ ସୁଦଶା, ଭଲ ଦଶା ଫେରିଆସେ। ଯଦି ତାହା କୌଣସି ଅସୁବିଧା ବା କୌଣସି ସଙ୍କଟାପନ୍ନ ଭିତରେ ରହିଥାଏ, ତାହେଲେ ସେ ପରିବେଶ ବା ସେ ଘର, ତାହେଲେ ସୁଦଶା ବ୍ରତ କରିଲେ ସମସ୍ତ ପ୍ରକାର ଦୋଷ ବା କୁଦଶା ଖଣ୍ଡନ ହୋଇ ସୁଦଶା ବା ଭଲ ଅବସ୍ଥାକୁ ଫେରି ଆସିଥାଏ। ତେଣୁ ସୁଦଶା ବ୍ରତ ଭଲରେ ପଡ଼ିଛି, ଭଲରେ ପଡ଼ିନାହିଁ, ଏପରି ଭାବିବା ଉଚିତ ନୁହେଁ। ଲକ୍ଷ୍ମୀଙ୍କର ପ୍ରତ୍ୟେକ ବ୍ରତ ଭଲରେ ହୋଇଥାଏ, କେବେ ମନ୍ଦରେ ହୋଇନଥାଏ। ତେଣୁ ସେ ବ୍ରତକୁ ସମସ୍ତେ କରିପାରିବେ। ବିଶେଷ କରି ସୁଦଶା ବ୍ରତ କରିଲେ ନାରୀମାନେ ତାଙ୍କ ଘରର ସମସ୍ତ ପ୍ରକାରର ସୌଭାଗ୍ୟ ବୃଦ୍ଧି ହୋଇଥାଏ, ସୁଖ ସମୃଦ୍ଧି ଘଟିଥାଏ, ସନ୍ତାନମାନଙ୍କର ଭଲ ହୋଇଥାଏ, ଘରର କଲ୍ୟାଣ ହୋଇଥାଏ, ସବୁ ପ୍ରକାରର ଶୁଭ ଏବଂ ସୌଭାଗ୍ୟ ବୃଦ୍ଧି ହୋଇଥାଏ। ତେଣୁ ପ୍ରତ୍ୟେକ ବିବାହିତ ନାରୀ ସୁଦଶା ବ୍ରତ କରିଥାନ୍ତି। ତେଣୁ ଏହି ବ୍ରତକୁ କେଉଁମାନେ କରିବେ? ଯେଉଁମାନେ ବିବାହିତ ସ୍ତ୍ରୀ, ସେଇମାନେ ହିଁ ଏହି ସୁଦଶା ବ୍ରତକୁ କରିଥାନ୍ତି। କିନ୍ତୁ କୁମାରୀ ଝିଅମାନେ ବା ଯେଉଁମାନେ ଅବିବାହିତ ରହିଛନ୍ତି, ସେମାନେ ଏହି ବ୍ରତକୁ କରିପାରିବେ ନାହିଁ। କିନ୍ତୁ ଯେଉଁଦିନ ସେମାନେ ବିବାହ କରିସାରିବେ, ସେଦିନ ସେମାନେ ଏହି ବ୍ରତକୁ କରିବେ। ସ୍ତ୍ରୀ ବା ନାରୀ ଜାତି ସେମାନେ ବିବାହ କରିସାରିଲା ପରେ ସେମାନେ ବିଧବା ହୁଅନ୍ତୁ ବା ସାଧବା ହୁଅନ୍ତୁ, କିନ୍ତୁ ସୁଦଶା ବ୍ରତ ସେମାନେ କରିବେ। ସାଧବା ହୋଇଥାନ୍ତୁ ବା ବିଧବା ହୋଇଥାନ୍ତୁ, ସେମାନେ ସୁଦଶା ବ୍ରତ କରିପାରିବେ। କିନ୍ତୁ କୁମାରୀ କନ୍ୟାମାନେ ଏହି ବ୍ରତ କରିବା ନିଷେଧ ରହିଛି। ତେଣୁ ସୁଦଶା ବ୍ରତକୁ ଆମର ଏହି ଉତ୍କଳରେ ବା ଓଡ଼ିଶାରେ ଯେତେବେଳେ ପଡ଼ିଥାଏ, ତାକୁ କେଉଁମାନେ କରିପାରିବେ, କେଉଁମାନେ କରିପାରିବେ ନାହିଁ, ଏ ପ୍ରକାର ମଧ୍ୟ ପାଞ୍ଜିରେ ରହୁଛି ଯେ ନୂଆ ବ୍ରତୀମାନେ ଏ ଦିନ କରିବେ। ତେଣୁ ଆମର ଯେହେତୁ ଜଗନ୍ନାଥ ସଂସ୍କୃତିରେ ଆମେ ତାଙ୍କର ପ୍ରତ୍ୟେକ କଥା ବା ପ୍ରତ୍ୟେକ ପାଞ୍ଜିର ପ୍ରତ୍ୟେକ କଥାକୁ ମାନିକିରି ଆମେ ସବୁ ପର୍ବପର୍ବାଣୀ ଘରମାନଙ୍କରେ କରିଥାଉ। ତେଣୁ ଜଗନ୍ନାଥ ପାଞ୍ଜିକି ଆମେ ଅନୁସରଣ କରିବା, ତାଙ୍କର ଯେଉଁଦିନ ଯାହା ଅନୁଷ୍ଠିତ ହେଉଛି ସେଇଆକୁ ଆମେ ମାନିକିରି ଚଳିବା। ତେଣୁ ପାଞ୍ଜିରେ ଯେହେତୁ ଲେଖାଯାଇଛି, ଯେଉଁମାନେ ଆମର ପାଞ୍ଜି ଗଣନାକାର ମାନେ ଲେଖିଛନ୍ତି, ଏଇ ଦିନ ଲକ୍ଷ୍ମୀ ବ୍ରତ ପଡ଼ିବ, ଏଇ ଦିନ ନୂଆ ବ୍ରତୀ ମାନେ ଯେଉଁମାନେ ନୂଆକରି ବିବାହ କରିକି ଆସିଛନ୍ତି, ସେମାନେ ସୁଦଶା ବ୍ରତ କରିପାରି ନାହାନ୍ତି, ସେମାନେ ସେଦିନ ନୂଆ କରି ବ୍ରତ ଆରମ୍ଭ କରିପାରିବେ ଏବଂ ସୁଦଶା ବ୍ରତ ଭଲରେ ପଡ଼ିଛି ବୋଲି ସେମାନେ ମଧ୍ୟ ପାଞ୍ଜିରେ ଉଲ୍ଲେଖ କରିଛନ୍ତି। ତେଣୁ ଆମେ ସେଇ ଜିନିଷକୁ ମାନି ନେବା। କିନ୍ତୁ ସୁଦଶା ବ୍ରତକୁ କୌଣସି ପ୍ରକାର ଭଲରେ ପଡ଼ିନି, ମନ୍ଦରେ ପଡ଼ିନି, ଏ ପ୍ରକାର କହିବା କଥା ନାହିଁ। ହଁ, ଯେଉଁ ଶୁଭ ବା ଶୁଭ ମୁହୂର୍ତ୍ତ ବା ଶୁଭ ସବୁ କିଛି ଶୁଭ ରହିଛି, କୌଣସି ପ୍ରକାର ଅଶୁଭ ନାହିଁ। କୌଣସି ଶାସ୍ତ୍ରରେ ବି କି ସୁଦଶା ବ୍ରତ ବହିରେ ଦେଖନ୍ତୁ, କେବେ ସୁଦଶା ବ୍ରତ ଏଇ ଯୋଉ ଏଥିରେ ପଡ଼ିଥିଲେ କରିବେ କି ନାହିଁ, ସେଥିରେ ପଡ଼ିଥିଲେ କରିବେ ନା ନାହିଁ, ଏ ପ୍ରକାରର କିଛି ବି ପୁରାଣ ଶାସ୍ତ୍ରରେ ଲେଖା ହେଇନି। ଯେହେତୁ ଗଣନାକାର ମାନେ ଆମର ଭଲ ଏବଂ ମନ୍ଦ ବିଚାର କରି ସେମାନେ ଲେଖିଛନ୍ତି ଯେ ନୂଆ ବ୍ରତୀ ମାନେ ଏଇ ଦିନ କରିପାରିବେ, ତେଣୁ ଆମେ ସେଇ ଜିନିଷକୁ ମାନି ନେବା। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା କେଉଁ ଜିନିଷ ନିଷେଧ ରହିଛି, ସୁଦଶା ବ୍ରତରେ ଆପଣ ବ୍ୟବହାର କରିପାରିବେ ନାହିଁ। କ'ଣ ରହିଛି ନା, ଅନ୍ୟର ପଇସାରେ କେବେ ବ୍ରତ କି ସୁଦଶା ବ୍ରତର ଭୋଗ କିଣିବେ ନାହିଁ। ବାପଘରୁ ଆସିଥିବା ନୂତନ ଲୁଗା ହଉ କି ବ୍ରତ ହଉ ବା କୌଣସି ଭୋଗରାଗ ଆପଣ ମଧ୍ୟ ଲକ୍ଷ୍ମୀ ଠାରେ ଆପଣ ଅର୍ପଣ କରିବେ ନାହିଁ। ଆପଣଙ୍କ ନିଜ ଅର୍ଜିତ ଧନରେ ବା ନିଜ ପତିଙ୍କର ହଉ ବା ଆପଣଙ୍କ ଯୋଉ ପରିବାରକୁ ଆସିଛନ୍ତି ସେଇ ପରିବାରର ଆପଣଙ୍କର ବହନ କରିବେ। ଯାହା ଖର୍ଚ୍ଚ ଯୋଉ ସୁଦଶା ବ୍ରତରେ ବା ପୂଜାରେ ବ୍ରତରେ ଯାହା କିଛି ଖର୍ଚ୍ଚ, ଯେମିତି ଫଳମୂଳ କିଣିବା, ପିଠାପଣା କରିବା, ମାଙ୍କର ଆଭୂଷଣ ହଉ ବା ଶୃଙ୍ଗାର ଜିନିଷ ହଉ, ସବୁ କିଛି ସବୁ ସେଇ ପରିବାର ଅର୍ଜିତ ଧନରେ କିଣା ହୋଇ ସେଇ ବ୍ରତ କରାଯାଇଥାଏ। ତେଣୁ ଏହାକୁ ନିଷେଧ ରହିଛି, ବାହାରୁ ଧନ ଆଣିକିରି ସୁଦଶା ବ୍ରତର କୌଣସି ଜିନିଷ ଆପଣ କିଣିବେ ନାହିଁ। ଆଉ ମଧ୍ୟ ସୁଦଶା ବ୍ରତ ପୂର୍ବ ଦିନଠାରୁ ଆପଣ କାହାରି ପାଗରେ ବା ନିରାମିଷ ଖାଦ୍ୟ ଗ୍ରହଣ କରିବେ, ସାତ୍ୱିକ ଖାଦ୍ୟ ଗ୍ରହଣ କରିବେ, କାହାରି ପାଗରେ ମଧ୍ୟ ଖାଇବେ ନାହିଁ ସୁଦଶା ବ୍ରତ ଦିନ। ଯାହା ଆପଣ ମାଙ୍କ ପାଖରେ ଲାଗି କରିଥିବେ, ଯେଉଁ ଭୋଗ ବା ପ୍ରସାଦ, ତାଙ୍କର ଶୁକ୍ଳ ବର୍ଣ୍ଣ ମଣ୍ଡା ପିଠା ହେଲା ପ୍ରମୁଖ ଭୋଗ। ତେଣୁ ସେଦିନ ଯେଉଁ ଭୋଗ ଆପଣ ଲାଗି କରିଥିବେ ମାଙ୍କ ପାଖରେ, ସେଇ ଭୋଗକୁ ଆପଣ ଗ୍ରହଣ କରି ସେଦିନ ଉପବାସ ରହିବେ। ଆହୁରି ମଧ୍ୟ ସୁଦଶା ବ୍ରତର ଅନେକ ନିୟମ ରହିଛି, ସେଇ ନିୟମ ଗୁଡ଼ିକ ମଧ୍ୟ ପାଳନ କରିବା ଉଚିତ। କ'ଣ ନା, ଯେତେବେଳେ ସୂତକ ମୃତକ ସେ ପରିବାରରେ ଘଟିଥିବ, ତାହେଲେ ସୁଦଶା ବ୍ରତ କରିପାରିବେ ନାହିଁ। କାରଣ ଲକ୍ଷ୍ମୀଙ୍କର ବ୍ରତ ଅଶୌଚରେ ହୋଇନଥାଏ। ମା ହେଉଛନ୍ତି ଶୁଦ୍ଧ ଏବଂ ଶୁଭ୍ରତାର ପ୍ରତୀକ, ତେଣୁ ପରିଷ୍କାର ପରିଚ୍ଛନ୍ନତାର ପ୍ରତୀକ। ତାଙ୍କୁ ସେଦିନ ପରିଷ୍କାର ପରିଚ୍ଛନ୍ନ କରିକି ବସେଇବା ପାଇଁ ଘରର ସମସ୍ତ ପ୍ରକାରର ଶୌଚ ଏବଂ ପବିତ୍ରତା ଏବଂ ଧୁଆ ପୋଛା ସବୁ କିଛି କରାଯାଇଥାଏ। ତେଣୁ ଅଶୌଚ ସମୟରେ ବା ସୂତକ ମୃତକ ଏ ସମୟରେ ମା ଲକ୍ଷ୍ମୀଙ୍କର କୌଣସି ବ୍ରତ କରାଯାଏ ନାହିଁ। ଚାହେ ମାଣବସା ହଉ କିମ୍ବା ସୁଦଶା ବ୍ରତ ହଉ, ମାଙ୍କର ବ୍ରତ କରାଯାଏ ନଥାଏ। ସେହିପରି ଆଉ କ'ଣ ନିଷେଧ ରହିଛି ନା, ଯଦି ଆପଣଙ୍କର ବ୍ରତ କେବେ ହଜି ଯାଉଛି ବା ପଡ଼ିଯାଇଛି, କୁଆଡ଼େ ଅଜାଣତରେ ପଡ଼ିଯାଇଛି, କିମ୍ବା ସୂତକ ମୃତକ ସମୟରେ ଆପଣ ତାହାକୁ ପରିବର୍ତ୍ତନ କରି ପାରୁନାହାନ୍ତି ବା ଅଶୌଚ ହୋଇଛି, ତାହେଲେ ଆପଣ ସେ ଯେପର୍ଯ୍ୟନ୍ତ ନୂତନ ବ୍ରତ ଧାରଣ କରିନାହାନ୍ତି, ସେଇ ପର୍ଯ୍ୟନ୍ତ ଆପଣ ସେ ଦିନ ଖାଦ୍ୟ ଗ୍ରହଣ ନାହିଁ। ତେଣୁ ଆପଣ ଯେତେବେଳେ ସୁଦଶା ବ୍ରତ ପଡ଼ୁଛି, ସେତେବେଳେ ଗୋଟିଏ ବ୍ରତ ଆପଣ ହାତରେ ପିନ୍ଧିବା ପାଇଁ କରିନେବେ, କିନ୍ତୁ ତା ସହିତ ଆଉ 4-5ଟି ବ୍ରତ ସେଇଦିନ ବି ମଧ୍ୟ ମାଙ୍କ ପାଖରେ ପୂଜା କରିକିରି ଘରେ ରଖିନେବେ। କାରଣ ସେଇ ବ୍ରତ କେତେବେଳେ ଏମିତି ଅଜାଣତରେ ଯଦି ବ୍ରତ କୋଉଠି ଖସି ଯାଇଛି ବା ହଜି ଯାଇଛି, ତାହେଲେ ସେ ସମୟରେ ଆପଣ କରିବେ କ'ଣ? ତେଣୁ ଯୋଉ ପୂଜା ହେଇକି ବ୍ରତ ଯାହା ଆପଣ ପେଡ଼ିରେ ରଖିଥିବେ, ସେଇ ପେଡ଼ିରୁ ବ୍ରତ ବାହାର କରିକିରି ପୁନଃ ଧାରଣ କରିବେ। ବ୍ରତ ଧାରଣ କରିସାରିଲା ପରେ ଆପଣ ଯାହା କିଛି ଖାଦ୍ୟ ଗ୍ରହଣ କରିବେ, କିନ୍ତୁ ବ୍ରତ ହାତରେ ନଥିଲେ କୌଣସି ପ୍ରକାର ଖାଦ୍ୟ ଆପଣ ଗ୍ରହଣ କରିବେ ନାହିଁ। ସେହିପରି ସୁଦଶା ବ୍ରତର ଯୋଉ ଭୋଗ ହଉଛି ମାଙ୍କ ପାଖରେ, ସେ ଭୋଗକୁ ମଧ୍ୟ କେବଳ ଆପଣଙ୍କର ପରିବାର ଲୋକ ତାହାକୁ ଗ୍ରହଣ କରିପାରିବେ ବା ଭକ୍ଷଣ କରିବେ, କିନ୍ତୁ ଅନ୍ୟ କେହି ଏହାକୁ ଖାଇପାରିବେ ନାହିଁ ଏହି ପ୍ରସାଦକୁ। ଏହି ପ୍ରସାଦକୁ ନିଜର ଶାଶୁ ଶ୍ୱଶୁର, ପିତା ମାତା ଏବଂ ଆପଣଙ୍କର ହେଲା ପରିବାରର ଝିଅ ପୁଅ ଏବଂ ସ୍ୱାମୀ ଏସବୁ ମିଶିକିରି ଆପଣ ଖାଇବେ। ଶାଶୁ ଶ୍ୱଶୁର ଏବଂ ପୁଅ ବୋହୂ, ତା ସହିତ ତାଙ୍କର ପିଲାମାନେ ମିଶିକିରି ଏହି ଭୋଗକୁ ଗ୍ରହଣ କରିଥାନ୍ତି, ଏହି ପ୍ରସାଦ। କିନ୍ତୁ ବାହାର ଲୋକ ବା ବିବାହିତ ଝିଅ କାହାରି କି କୁଟୁମ୍ବ ହଉ ପଛକେ କାହାରି କି ଏ ଭୋଗ ଆପଣ ବିତରଣ କରିପାରିବେ ନାହିଁ। ଏହାକୁ ଆପଣ କେବଳ ଆପଣ ଘର ପରିବାର ମଧ୍ୟରେ ଏହି ପ୍ରସାଦକୁ ଆପଣ ସେବନ କରିବେ। ତେଣୁ ସୁଦଶା ବ୍ରତକୁ ଭାବୁଛେ ଆମେ ଯେ ଭଲରେ ପଡ଼ିଛି, ଭଲରେ ପଡ଼ିନି, ଏ ପ୍ରକାର କହିବା ଉଚିତ ନୁହେଁ। କାହିଁକି ନା ମାଙ୍କର ଯେଉଁଠି ପୂଜା କରାଯାଏ, ଯେଉଁଠି ମାଙ୍କର ଭକ୍ତି ଓ ଶ୍ରଦ୍ଧାର ସହିତ ପୂଜା କରାଯାଏ, ସେଇଠାରେ ମା ଉପସ୍ଥିତ ରହିଥାନ୍ତି ଏବଂ ସମସ୍ତ ପ୍ରକାର କୁକୁ ସୁରେ ପରିବର୍ତ୍ତନ କରିଦେଇଥାନ୍ତି। ତେଣୁ ସୁଦଶା ବ୍ରତ ତାର ନାମ ଯେପରି ହୋଇଛି, ତେଣୁ ସେ ବ୍ରତ କଲେ କୌଣସି ପ୍ରକାରର କୁଦଶା ବା କୌଣସି ପ୍ରକାର ମନ୍ଦ କିଛି ରହେ ନାହିଁ, ସବୁ ଦଶା ଭଲ ହୋଇଯାଇଥାଏ। ସୁଦଶା ସେଇ ବ୍ରତର ନାମ। ଭାରତ ବର୍ଷରେ ଯେତେବେଳେ ଲକ୍ଷ୍ମୀଙ୍କର ପୂଜନ ସେମାନେ ଶୁକ୍ରବାରରେ କରିଥାନ୍ତି, କିନ୍ତୁ ଓଡ଼ିଶାରେ ଜଗନ୍ନାଥଙ୍କୁ ନେଇ ଏହି ମାଙ୍କର ପୂଜା ଗୁରୁବାରରେ କରାଯାଇଥାଏ। ଯେହେତୁ ଲକ୍ଷ୍ମୀଙ୍କର ପୂଜାକୁ ଓଡ଼ିଶାରେ ବିଶେଷ ଭାବରେ ଗ୍ରହଣ କରିଥାନ୍ତି, ଘରେ ଘରେ ସମସ୍ତେ ମା ଲକ୍ଷ୍ମୀଙ୍କର ପୂଜାକୁ ବିଶେଷ ଭାବରେ ପ୍ରାଧାନ୍ୟ ଦେଇଥାନ୍ତି। ତେଣୁ ଓଡ଼ିଶାରେ ଯେତେବେଳେ ଲକ୍ଷ୍ମୀ ପୂଜା କରାଯାଇଥାଏ, ଏହାକୁ ଗୁରୁବାରରେ କରାଯାଇଥାଏ। କିନ୍ତୁ ସାରା ଭାରତ ବର୍ଷରେ ଆପଣ ଦେଖିବେ ଶୁକ୍ରବାର ଦିନଟି ମା ଲକ୍ଷ୍ମୀଙ୍କର ବାର ବୋଲି ମାନା ଯାଇଥାଏ। କିନ୍ତୁ ଓଡ଼ିଶାରେ ତାହା ଜଗନ୍ନାଥ ସଂସ୍କୃତି ସହିତ ଏହା ଜଡ଼ିତ ଥିବାରୁ ଏହାକୁ ଗୁରୁବାର ବିଶେଷ ଭାବରେ ଆମର ଲକ୍ଷ୍ମୀ ବ୍ରତ ବା ଲକ୍ଷ୍ମୀ ପୂଜା ବା ଗୁରୁବାରରେ ମାଙ୍କ ବାର ବୋଲି ଗ୍ରହଣ କରାଯାଇଛି। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ମାଙ୍କର ପୂଜା ବିଧି ଏବଂ ବ୍ରତ ଯେଉଁ ପୂଜା ହେବ, ବ୍ରତରେ କିପରି ଗଣ୍ଠି ପକାଇବେ ଏବଂ ବ୍ରତରେ ପୂଜା କଲାବେଳେ କ'ଣ ସବୁ ଆମର ସାମଗ୍ରୀ ଲୋଡ଼ା ହେଇଥାଏ ମାଙ୍କ ପୂଜାରେ। ଚାଲନ୍ତୁ ଏବେ ଜାଣିବା। ପ୍ରଥମେ ଲକ୍ଷ୍ମୀ ବ୍ରତରେ ମାଙ୍କର ହେଉଛି ଶୁକ୍ଳ ବର୍ଣ୍ଣର ପିଠା କରାଯିବା ପାଇଁ ଆପଣ ତା ପୂର୍ବ ଦିନଠାରୁ ଚାଉଳକୁ ଚୁନା କରିକିରି ରଖିବେ, ଯାହାକି ଲୁଗା ଧୁଆ ଲୁଗାରେ, ଯାହାକି ଯେଉଁ ଚୁନା ଆପଣ କରିକି ରଖିବେ ତାହାକୁ ଧୁଆ ଲୁଗାରେ ଶୁଦ୍ଧପୁତ ଭାବରେ ଆପଣ ସେ ଚୁନା କରି ମା ଲକ୍ଷ୍ମୀଙ୍କ ପାଇଁ ଚାଉଳ ଚୁନା ରଖିଥିବେ ଏବଂ ଯେଉଁଦିନ ମାଙ୍କର ପୂଜା ହେବ ସେଇଦିନ ତାଙ୍କର ମଣ୍ଡା ପିଠା ହେବ। ସେ ମଣ୍ଡା ପିଠା ହେଉଛି ନଡ଼ିଆରେ ବା କିମ୍ବା ଛେନାରେ ପୁର ପ୍ରସ୍ତୁତ କରି ମାଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ କରାଯାଇଥାଏ। ସେହିପରି ସୁଦଶା ବ୍ରତରେ ଆପଣଙ୍କର ପୂଜା ସାମଗ୍ରୀ କ'ଣ ଯୋଗାଡ଼ କରିବେ, ଯେମିତିକି କଳସ ବସାଇବେ, ମାଙ୍କ ପାଇଁ ତାଙ୍କର ଆସ୍ଥାନ ତିଆରି କରିବେ ଏବଂ ତାଙ୍କ ପାଇଁ ବସ୍ତ୍ର କିଣିବେ, ସବୁ ପ୍ରକାରର କିପରି ତାଙ୍କ ପାଇଁ ସଜାଡ଼ିବେ। ପ୍ରଥମେ କଳସ କଥା ଆମେ ନେବା। ଶୁକ୍ଳ ବର୍ଣ୍ଣ ଧାନ ଆପଣ ରଖିବେ କଳସ ତଳେ। କୁହାଯାଇଛି ପୂର୍ବରୁ ଏହାକୁ 10 ମୁଠା ରଖାଯାଉଥିଲା। ଯେହେତୁ ଆପଣ ଯେତିକି ପାରିବେ ଆପଣ ଶୁକ୍ଳ ଧାନ ତଳେ ରଖି ତାପରେ ଆପଣ ପିତ୍ତଳର ହଉ, ତମ୍ବାର ହଉ କିମ୍ବା ମାଟି ପାତ୍ରର ହଉ କଳସ ବସେଇବେ। ତା ଉପରେ ମା ସମସ୍ତେ କୁହନ୍ତି 5ଟି ହଉ 7ଟି ହଉ ଆମ୍ବ ପତ୍ର ଥିବା କଳସ ଦେବେ, କିନ୍ତୁ ଏହା ସୁଦଶା ବ୍ରତ ଯାହାକି ସବୁ 10 ଆକାର, 10ଟି ମଣ୍ଡା, 10ଟି ମାଙ୍କର ବ୍ରତରେ 10ଟି ଗଣ୍ଠି, ସେହିପରି 10ଟି ଆମ୍ବ ପତ୍ର ଥିବା ଡାଳଟିଏ କଳସ ଉପରେ ରଖାଯାଇଥାଏ ଏବଂ ତା ଉପରେ ଅନ୍ୟାନ୍ୟ ଯେପରିକି ପଇଡ଼ ହଉ, ନଡ଼ିଆ ହଉ ବା ଗୁଆ ହଉ ରଖିକିରି ମାଙ୍କର କଳସ ସ୍ଥାପନ କରାଯାଇଥାଏ। ସେହିପରି ଦୀପଟିଏ ମଧ୍ୟ 10 ମୁଖ ଥିବା ଦୀପଟିଏ ମଧ୍ୟ ମାଙ୍କ ପାଖରେ ପ୍ରଜ୍ୱଳନ କରାଯାଇଥାଏ। ଯେହେତୁ 10 ମୁଖ ଥିବା ଦୀପ ଯଦି ବଜାରରେ ଉପଲବ୍ଧ ହେଉନାହିଁ ବା ଆପଣ ଆଣିପାରୁନାହାନ୍ତି ବା ମିଳୁନାହିଁ, ତାହେଲେ ଆପଣ ସେଇ କ୍ଷେତ୍ରରେ 10 ଗୋଟି ମାଟି ଦୀପ ମାଙ୍କ ସମ୍ମୁଖରେ ପ୍ରଜ୍ୱଳନ କରିବେ। ତେଣୁ ସୁଦଶା ବ୍ରତର ଆହୁରି ଗୁଡ଼ିଏ ବି ମଧ୍ୟ ନିୟମ ଅଛି, ଯାହାକି ଆପଣ ଝୋଟି ଚିତା ଦେବେ। ଯଦି ମା ପ୍ରଥମାଷ୍ଟମୀରେ ପୂଜା ସରିଥିବେ ତାହେଲେ ନୂଆ ଚାଉଳରେ ବାଟିକିରି ଝୋଟି ଚିତା ଆପଣ ଦେଇପାରିବେ, ନଚେତ ଆପଣ ମୁରୁଜରେ ମାଙ୍କ ପାଇଁ ପାଦପଦ୍ମ ସ୍ଥାପନ କରିବେ। ଚାଲନ୍ତୁ ଏବେ ଜାଣିବା ଆଜିର ପୂଜା ବିଧି କିପରି ଆରମ୍ଭ କରିବେ। ସକାଳରୁ ବା ପୂର୍ବ ଦିନଠୁ ଆପଣ ଗୋମୟ ଜଳରେ ଯେଉଁଠି ମାଙ୍କର ଆସ୍ଥାନ କରିବେ ଲିପା ପୋଛା କରିବେ, ମାଙ୍କର ଆସ୍ଥାନ ସେଠାରେ ସଜାଡ଼ିବେ। ଯେପରିକି ଆପଣଙ୍କର ଖଟୁଲି ଥିବ, ଖଟୁଲି ଉପରେ ହଉ, ସେଠି ମଧ୍ୟ ଆପଣଙ୍କର ମାଙ୍କ ପାଇଁ ହଳଦିଆ ବସ୍ତ୍ର ହଉ ବା ଶୁକ୍ଳ ବସ୍ତ୍ର ହଉ ରଖିବେ। ମାଙ୍କୁ ସେଠି ଗୁଆ ବା ତାଙ୍କର ମାଙ୍କର ଗୁଆ ଯଦି ଆପଣ ରଖିଛନ୍ତି ଭଲ, ନାହିଁ ଯଦି କେଉଁମାନେ ଫଟୋ ବା ବିଗ୍ରହ ପୂଜା କରୁଛନ୍ତି ତା ବି ମଧ୍ୟ ଭଲ। ଆପଣ ତାଙ୍କୁ ପଞ୍ଚାମୃତରେ ସ୍ନାନ କରି ତାପରେ ତାଙ୍କର ଫଟୋକୁ ସ୍ଥାପନ କରିବେ। ନଚେତ ଆମର ବିଧି ରହିଛି, ପୁରୀରୁ ମା ଲକ୍ଷ୍ମୀଙ୍କ ମନ୍ଦିରରୁ ଲକ୍ଷ୍ମୀଙ୍କ ଠାରୁ ଗୁଆଟିଏ ଛୁଆଇଁ କରି ଆଣିକି ରଖାଯାଇଥାଏ ଏବଂ ତାଙ୍କ ପାଖରେ ଚୁଡ଼ି ମଧ୍ୟ ଛୁଆଇଁ କରି, ସିନ୍ଦୁର ମଧ୍ୟ ଛୁଆଇଁ କରି ସବୁ ଅଣାଯାଇକି ରଖାଯାଇଥାଏ, ଯେଉଁଟାକି ଲକ୍ଷ୍ମୀଙ୍କ ପୂଜାରେ ଆମେ ଲଗେଇଥାଉ। ଯାହାକି ଯେଉଁମାନଙ୍କର ଫଟୋ ବା ବିଗ୍ରହ ପୂଜା କରାଯାଏ ନାହିଁ, ତାହେଲେ ମାଙ୍କର ଗୁଆକୁ ମଧ୍ୟ ସେଠାରେ ସ୍ଥାପନ କରି ଖଟୁଲି ଉପରେ ଫୁଲ ଏବଂ ତାଙ୍କର ବିଶେଷ ଭାବରେ ଧଳା ଫୁଲ ଏବଂ ହଳଦିଆ ଫୁଲ, ପଦ୍ମ ଫୁଲ ଏଇସବୁଥିରେ ପ୍ରିୟ। ତେଣୁ ସେ ଫୁଲ ତାଙ୍କୁ ଫୁଲରେ ମଣ୍ଡନ କରି ମାଆକୁ ସ୍ଥାପନ କରିବେ। ତାପରେ ମାଙ୍କ ପାଖରେ ଭୋଗ ଲଗେଇବେ, ମାଙ୍କୁ ଶୃଙ୍ଗାର କରିବେ। ମାଙ୍କୁ ଶୃଙ୍ଗାର କରିସାରିଲା ପରେ ମାଙ୍କ ପାଖରେ ଆପଣଙ୍କର ସେଇ 10ଟି ଦୀପ ପ୍ରଜ୍ୱଳନ କରିବେ, ମାଙ୍କୁ ଭୋଗ ଲଗେଇବେ। ମାଙ୍କର ପ୍ରିୟ ଭୋଗ ହେଉଛି ଶୁକ୍ଳ ବର୍ଣ୍ଣ ମଣ୍ଡା। ଶୁକ୍ଳ ବର୍ଣ୍ଣ ମଣ୍ଡାକୁ ଆପଣ ତିଆରି କରିବେ କିପରି ନା ଶୁଦ୍ଧପୁତ ଭାବରେ ଆପଣ ସେଇ ଚାଉଳର ଚୁନାକୁ ସମ୍ପୂର୍ଣ୍ଣ ଧଳା ବା ଶୁକ୍ଳ ବର୍ଣ୍ଣର ଚାଉଳରେ ଚୁନା କରି ରଖିଥିବେ। ତାହାକୁ ନଡ଼ିଆ ପୁର କିମ୍ବା ଛେନା ପୁର, ଯାହାକି ଶୁକ୍ଳ ବର୍ଣ୍ଣ ହେଇଥିବ, ସେଇଥିରେ ପୁର ଦେଇକିରି ମାଙ୍କର 10 ଗୋଟି ଶୁକ୍ଳ ବର୍ଣ୍ଣ ମଣ୍ଡା ପିଠା ମାଙ୍କ ପାଖରେ ପୂଜା କରାଯାଇଥାଏ। ତା ସହିତ ଆପଣ ଅନ୍ୟାନ୍ୟ ଫଳମୂଳ ଅନ୍ୟାନ୍ୟ କିଛି ପୂଜା କରିପାରିବେ, କିନ୍ତୁ ତାଙ୍କର ପ୍ରଥମ ଭୋଗ ହେଲା ସୁଦଶା ବ୍ରତରେ ତାଙ୍କର 10 ଗୋଟି ଶୁକ୍ଳ ମଣ୍ଡା ମାଙ୍କ ପାଖରେ ଭୋଗ ଲାଗି କରିବେ। ମାଙ୍କ ପାଖରେ ପଞ୍ଚ ଉପଚାର ବା ପଞ୍ଚ ଉପଚାର ବିଧିରେ ମାଙ୍କର ପୂଜା କରିବେ ଏବଂ ଦୀପ ଦେବେ, ଧୂପ ଦେବେ, ତାଙ୍କ ପାଖରେ ନୈବେଦ୍ୟ ଅର୍ପଣ କରିବେ। ସବୁ କରିସାରିଲା ପରେ ଆପଣଙ୍କର ଯେଉଁ ବ୍ରତ ରହିଛି, 10 ଗୋଟି ନାମ ନେଇକରି ମାଙ୍କର ସେଇ ବ୍ରତର ଗଣ୍ଠିକୁ ଆପଣ ପକେଇବେ। ପ୍ରତ୍ୟେକ ଗଣ୍ଠିର ନାମ ରହିଛି ଏବଂ ସେଇ ଗଣ୍ଠିରେ ଗୋଟିଏ ଗୋଟିଏ ଗଣ୍ଠି ଦଉଥିବେ, ମାଙ୍କର ନାମକୁ ଉଚ୍ଚାରଣ କରୁଥିବେ ଏବଂ ଗଣ୍ଠି ପକେଇ ସାରିଲା ପରେ ଆପଣ ସେହି ବ୍ରତକୁ ଡାହାଣ ହସ୍ତରେ ଧାରଣ କରିବେ, ଯାହାକି ମାଙ୍କର 10ଟି ଯାକ ନାମ ବା ମାଙ୍କର 10ଟି ଯାକ ସ୍ୱରୂପ ଗଣ୍ଠି ଆକାରରେ ଆପଣଙ୍କ ହସ୍ତରେ ସେ ରହିଲେ। ସଦା ସର୍ବଦା ସେ ଆପଣଙ୍କର 10ଟି ଯାକ ସ୍ୱରୂପ ମାଙ୍କର ଆପଣ ସଂକଳ୍ପ କରି ସେଇ ବ୍ରତରେ ଆପଣ ତାଙ୍କୁ ଧାରଣ କରିଛନ୍ତି। ତେଣୁ ମା ଲକ୍ଷ୍ମୀଙ୍କର ସଦା ସର୍ବଦା କୃପା ଆପଣଙ୍କ ଉପରେ ରହିଥାଏ। ଏହି ପ୍ରକାରର ଆପଣ ବ୍ରତ ଧାରଣ କରିବେ। ମାଙ୍କର ବ୍ରତକୁ କିପରି କିପରି ହେବା ଉଚିତ, ମାଙ୍କର ବ୍ରତ କିପରି ହୋଇଥିବା ଉଚିତ? ମାଙ୍କର ବ୍ରତ ବଜାରରେ ଉପଲବ୍ଧ ହେଉଥିବା ସେଇ ଧଳା ବ୍ରତକୁ ହଳଦୀ ଗୋଳା ହୋଇକରି ବା ହଳଦିଆ ବ୍ରତ ସେଦିନ ମିଳୁଥାଏ, ତାହାକୁ କିଣିକରି ଆଣିବେ। କିମ୍ବା ଯଦି ଆପଣଙ୍କର ଧଳା ପାଟ ସୂତାର ବ୍ରତ ଆପଣ କରିଛନ୍ତି ବା କିଣିକିରି ଆଣିଛନ୍ତି, ତାହାକୁ କିଛି ହଳଦୀରେ ବୁଡ଼େଇକିରି ତାକୁ ରଖିବେ ଏବଂ ଯେତେବେଳେ ପୂଜା ସରିବ, ମାଙ୍କ ପାଖରେ ଫୁଲ ଧୂପ ଦେଇକରି ମାଙ୍କୁ ଫୁଲ ଧୂପ ପିନ୍ଧେଇବେ ଏବଂ ଆପଣଙ୍କର ବି ଫୁଲ ଧୂପ ଥୁଆ ହେବ, ଯାହାକୁ ଆପଣ କର୍ଣ୍ଣରେ ବା ମସ୍ତକରେ ଆପଣ ମାରିବେ ଏବଂ ଏହି ବ୍ରତକୁ ମଧ୍ୟ ତା ସହିତ ରଖିବେ ଏବଂ ଭୋଗ ବାଢ଼ିବେ। ତା ସହିତ ଆପଣଙ୍କର ଧୂପ ଦୀପ ସେଠାରେ ସବୁ ଜଳେଇ ମାଙ୍କର ବହି ଅଛି, ସୁଦଶା ବ୍ରତ ବହି, ସେଇ ବହିକି ପଢ଼ିବେ। ବହି ପଢ଼ା ସରିଲା ପରେ ଆପଣ ତାଙ୍କର ବନ୍ଦାପନା କରିବେ। ବନ୍ଦାପନା କରିକିରି ତାଙ୍କର ପୂଜା କରିବେ। ସେଇ କୋଠିରେ ବସିକିରି ଗୋଟି ଗୋଟିକିରି ନାମ କହିକିରି ମାଙ୍କର ବ୍ରତରେ ଗଣ୍ଠି ପକେଇବେ। ଯଦି ଆପଣଙ୍କର ଘରକୁ ନନା ଆସୁଛନ୍ତି ତା କି ବ୍ରାହ୍ମଣ ଆସୁଛନ୍ତି, ତାହେଲେ ଭଲ, ସିଏ ବି ଆସିକିରି ମଧ୍ୟ ଆପଣଙ୍କର ବହି ପଢ଼ିକିରି ସେହି ବ୍ରତ ପୂଜା କରିଦେଇଥାନ୍ତି ଏବଂ କୋଠିରେ ମନ୍ତ୍ର ପଢ଼ିକିରି ସେ ବ୍ରତକୁ ପୂଜା କରି ଦେଇଥାନ୍ତି। ଏବଂ ଯେଉଁମାନେ ବ୍ରତଧାରୀ, ସେମାନେ କୋଠିରେ ବସି ସେମାନଙ୍କର ବ୍ରତରେ ଗଣ୍ଠି ପକେଇ ବ୍ରତ ଧାରଣ କରିଥାନ୍ତି ଏବଂ ବନ୍ଦାପନା କରି ମାଆଙ୍କୁ ମୁଣ୍ଡିଆ ମାରି ସେଠାରେ ତାଙ୍କର ପ୍ରସାଦ, ଯିଏ ଯେଉଁ ପ୍ରସାଦ ଆଣିଥାନ୍ତି, ସେ ଯେଝା ପ୍ରସାଦ ଯିଏ ନିଅନ୍ତି। ଯଦି ପରିବାର ଭିତରକୁ ବା କୋଠି ହେଇଛି, କେଉଁ କେଉଁ ପରିବାରରେ ବି ସୁଦଶା ବ୍ରତ ରହିଥାଏ, ଯେଉଁଠିକି ସମସ୍ତେ ବି ପାଖ ପଡ଼ୋଶୀ ଆସନ୍ତି, ନନା ଆସିଥାନ୍ତି ବା ବ୍ରାହ୍ମଣ ଆସିଥାନ୍ତି, ତାଙ୍କ ପାଖରେ ପୂଜା କରିକିରି ଯିଏ ଯାହାର ବ୍ରତ ନେଇକିରି ବା ଭୋଗ ନେଇକିରି ଘରକୁ ଯାଇଥାନ୍ତି। ସେ ପ୍ରକାର ଯଦି ବ୍ୟବସ୍ଥା ଅଛି, ତା ବି ମଧ୍ୟ ହବ। ତେଣୁ କୋଠିରେ ଆପଣ ବ୍ରତରେ ଗଣ୍ଠି ପକେଇ ସାରିଲା ପରେ ସେ ବ୍ରତକୁ ଧାରଣ କରିବେ। ସେଦିନ କୌଣସି ପ୍ରକାରର ଅନ୍ନ ବା ଆମିଷ ଏଇସବୁ ଜିନିଷ ଦ୍ରବ୍ୟ ଖାଇବେ ନାହିଁ, ବାହାର ପାଖରେ ଖାଇବେ ନାହିଁ। ସବୁ କିଛି ନିଜ ଘରେ ପ୍ରସ୍ତୁତ ହୋଇଥାଏ, ସେଇ ଭୋଗକୁ ଖାଇ ଆପଣ ସେଦିନ ମାଙ୍କ ପାଇଁ ଉପବାସ ରଖିବେ ବା ବ୍ରତ ଧାରଣ କରିବେ, ବ୍ରତ ରଖିବେ। ସେଇ ବ୍ରତ କରିଲେ ଯେତେ ବଡ଼ ଆପଣଙ୍କ ଘରର ଯଦି କୁଦଶା ପଡ଼ିଥାଏ ବା କିଛି ଅସୁବିଧା ରହିଛି ବା କିଛି ଇଏ ରହିଛି, ସେ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇକି ତାହା ସୁଦଶାରେ ପରିଣତ ହୋଇଥାଏ। ସୁଖ, ସମ୍ମାନ, ଯଶ, କୀର୍ତ୍ତି ଏସବୁ ସେ ଘରକୁ ସମୟକ୍ରମେ ସବୁ କିଛି ହୋଇଥାଏ ଏବଂ ସେ ଘରର ସୁଖ ସମୃଦ୍ଧି ସବୁ କିଛି ବୃଦ୍ଧି ପାଇଥାଏ।
ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଲାଇକ୍ କରିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ମୁଁ ରଖୁଛି। ପୁଣି ଆପଣଙ୍କ ସହିତ ଦେଖାହବ ଆଉ ଏକ ନୂତନ କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।